Hello dear student, welcome to Bagdev Studies. ଆଜି ଆମେ ଦେଖିବା ସମାନ୍ତର ପ୍ରଗତିର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯାହାକି SA 2ରେ ଆସିବାର ବହୁତ ସମ୍ଭାବନା ଅଛି। ଚାଲନ୍ତୁ ଡେରି ନକରି ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଆଜିର ଇଏ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଏପିର T7 equal 20 ଓ T18 equal to 42 ହେଲେ ସାଧାରଣ ଅନ୍ତର ଡି କେତେ? ବୁଝିହେଉଛି? T7 କେତେ ହେଇଛି? ଇକ୍ୱାଲ୍ ଟୁ 20, ଦେଇଛି T18 equal to 42। ବୁଝିହେଉଛି? ଆମେ କ'ଣ କରିବା, ୟା ଭିତରେ ଡିଫରେନ୍ସ ବାହାର କରିବା, T7 and T18। ବୁଝିହେଉଛି? ସର୍ଟ ମେଥଡ଼ରେ କରିବା। ଡିଫରେନ୍ସ କେତେ ହେଉଛି? 11 ହେଉଛି। 11 ଆଣ୍ଡ 20 ଆଉ 42 ଭିତରେ ଡିଫରେନ୍ସ କେତେ ହେଉଛି? 22। ତାହେଲେ ଆମେ କ'ଣ କରିବା, ଡି ବାହାର କରିବା ପାଇଁ ହେଲେ D equal to 22 by 11, ଯେ ବାହାରିବ କେତେ? 2। କେତେ ଆନ୍ସର୍ ପାଇଲେ? 2। ଏଭଳି ଆମେ ସର୍ଟ ମେଥଡ଼ ପୁରା କରିପାରିବା। ବୁଝିହେଉଛି? ଏଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 + 3 + 5 ପ୍ଲସ୍ ଇନ୍ ଡଟ୍ ଡଟ୍ ଅନୁକ୍ରମରେ କ'ଣ ଦେଇଛି? S10 କେତେ? ବୁଝିହେଉଛି? S10 ମାନେ ଇଏ କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାର ସୂତ୍ର କ'ଣ? N square. N ଯେ କେତେ ଅଛି? 10ର ସ୍କୋୟାର ଯେ କେତେ? 100। କେତେ ହେଇଯିବ? ଅପସନ୍ ଏ ହେଇଯିବ। କେତେ ଅଛି? 100। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଅନୁକ୍ରମରେ ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍ ଦେଇଛି n into n minus 1 by 2 ହେଲେ ପଞ୍ଚମ ପଦର ପଦଟି କେତେ? ଏଇଟା ଏସ୍ ଏନ୍ ଦେଇଛି ମାନେ ସମଷ୍ଟି। ଏସ୍ ଏନ୍ ମାନେ କ'ଣ? ସମଷ୍ଟି। ଏସ୍ ଏନ୍ ଯଦି ଦେଇଛି ଆମକୁ n into n minus 1 by 2, ତାହେଲେ ପଞ୍ଚମତମ ପଦ ଆମେ କ'ଣ କରିବା? ୟାର କ'ଣ ବାହାର କରିବା? ଏସ୍ 5 ବାହାର କରିବା। କ'ଣ ବାହାର କରିବା? ୟାର ପଞ୍ଚମ ପଦ। ତାହେଲେ ମାଇନସ୍ କ'ଣ କରିପାରିବା? S4 ଯେ S5 ହେଲେ କ'ଣ ସୂତ୍ର? ଏଇ ସୂତ୍ରଟି ଆମକୁ ଦେଇଛି। ହେଲେ n into 5 into n minus 1 ଯେ 5 minus 1 4 by 2 minus ଇଏ ହେଇଯିବ 4 4 into 3 by 2। S4 ଯେ 4 ରହିଲା, n minus 1 ଯେ 3, 3 by 4, 5 20, 20 by 2 minus 4 3 12 by 2 ଯେ ହେଇଯାଉଛି 10 minus 6 equal to 4। କେତେ ପଞ୍ଚମ ପଦଟି ପାଇଲେ? 4 ପାଇଲେ। ମାନେ ଇଏ ହେଉଛି T5 equal to ହେଇଯିବ କେତେ ପାଇବେ? 4 ପାଇବା। ଅପସନ୍ କେତେ ଅଛି? ବି ଅଛି, 4। ଓକେ, କ୍ଲିଅର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଛି ଗୋଟିଏ ଏପିର ଟି ଏନ୍ ଦେଇଛି 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ଟି ଏନ୍ ଯଦି ଇକ୍ୱାଲ୍ ଟୁ 2n minus 1, ତାହେଲେ ଟି ୱାନ୍ ପକାଇବା, 2 into 1 minus 1 ଯେ 2 ଇଣ୍ଟୁ 2 1 ହେଲେ 1 ହେବ। କେତେ ହେଉଛି? 1। ଟି ଟୁ ଯେ 2 ଇଣ୍ଟୁ 2 ମାଇନସ୍ 2 ଦୁଗୁଣେ 4 1 4 1 ଗଲେ 3 ହେବ। କେତେ ହେବ? 3। ତେଣୁ ଡି କେତେ ପାଇଲେ? 2। ବୁଝିହେଉଛି? ଡି ଆଉ ଯଦି ଆମେ ଦେଖିବା ଏନ୍ର ଯେଉଁଟା ସହଗ ଥିବ, ବୁଝିହେଉଛି, ସେ ହେବ ସବୁଠାରୁ ବି ଆନ୍ସର୍ ହେଇଯିବ। ବୁଝିହେଉଛି? ଡାଇରେକ୍ଟ ମେଥଡ଼ ହେଉଛି, ଦେଖିବ ଯେତେବେଳେ T n equal to n minus 1 ଅଛି, ସେଇଟା କ'ଣ ଦେଖିବ? ଏନ୍ର ସାଙ୍ଗେ କ'ଣ ଅଛି, ଏନ୍ର ସହଗ କ'ଣ ଅଛି, ଯଦି ଯାହା ଅଛି ସିଏ ହେଇଯିବ ଆମର କ'ଣ ହେଇଯିବ? ଡି ହେଇଯିବ। ବୁଝିହେଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସମାନ୍ତର ପ୍ରଗତିରେ ଯଦି a equal to 3, d equal to 4 O n equal to 10 ହୁଏ, ତେବେ ଏସ୍ ଏନ୍ର ମାନ କେତେ? A equal to S n formula କ'ଣ? N by 2 2a plus n minus 1 into d। ବୁଝିହେଉଛି? ଏଠି ଦେଇଛି କେତେ ପାର କରିବା ପାଇଁ? ଏସ୍ ଏନ୍, ଏନ୍ ଜାଗାରେ କେତେ ଅଛି? ଏସ୍ ଏନ୍ ଯେ ଏନ୍ ଜାଗାରେ ଅଛି 10 ଅଛି। 10 10 by 2 2 into a କେତେ ଦେଇଛି? 3 ପ୍ଲସ୍ ଏନ୍ ମାଇନସ୍ ଏନ୍ ଅଛି ଆମର 10, 10 minus 1 into d ଦେଇଛି ଆମର 4। କେତେ ଦେଇଛି? ଡି ଦେଇଛି କେତେ? 4 ଦେଇଛି। ତାହେଲେ 10 ବାଇ 2 ଯେ 5, 2 3 କି 6 ପ୍ଲସ୍ ଇଏ ଯେଉଁ 10 minus 1 9 into 4 ଯେ 36। ହେଲେ 5 ଇଣ୍ଟୁ 36 ପ୍ଲସ୍ 6 42, 42 ପଞ୍ଚା 4 ପଞ୍ଚା 20, 200, ଇଏ 5 ଦୁଗୁଣେ 10, 210। କେତେ ବାହାରିଲା ଆମର? 210। 210 ଅଛି ଅପସନ୍ ବି ଅଛି, ଅପସନ୍ ବିରେ ଅଛି 210। Okay, clear.
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ପଦ -3 ଓ ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ? ବୁଝିଯାଉଛି? ପ୍ରଥମ ପଦ ଦେଇଛି -3 ଆଉ ସାଧାରଣ ଅନ୍ତର 2 ହେଲେ ପ୍ରଥମ 11ଟି, ତାହେଲେ ମାନେ 11ଟି ପଦର, ବୁଝିଯାଉଛି? ତାହେଲେ କ'ଣ ବାହାର କରିବା? S11, S11 ବାହାର କରିବା ହେଲେ ତାର ସୂତ୍ର କ'ଣ? ଏନ୍ ଜାଗାରେ କେତେ ଅଛି? 11 by 2 into 2a, a ଅଛି ପ୍ରଥମ ପଦ -3 plus n minus 1, 11 minus 1 into d, d କେତେ ଅଛି? 2। ବୁଝିଯାଉଛି? ଇଏ ରହିଲା 11 ବାଇ 2, ଇଏ ଯେଉଁ -6 ପ୍ଲସ୍ ଇଏ ହେଇଯିବ -10, ଇଏ ହେଇଯିବ କେତେ? 11 ମାଇନସ୍ 1 ଯେ 10, 10 ଇଣ୍ଟୁ 2 କେତେ ହେଇଯିବ? 20। ବୁଝିହେଉଛି? 20, 11 by 2 into -6 plus 20, 14, 14 2 ଯେ 7, 7 into 11 77। କେତେ ବାହାରିଲା? 77। 77 ଅପସନ୍ ଡି ଅଛି। ବୁଝିହେଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? 1 ଆଉ 10 କେତେ ହେଇଛି? 1 ଟୁ 10, ତାର କ'ଣ ଅଛି? ମଧ୍ୟବର୍ତ୍ତୀ। ବୁଝିହେଉଛି? ଗଣନ ସଂଖ୍ୟା ମଧ୍ୟବର୍ତ୍ତୀ କ'ଣ? 2 3 ଏହିପରି ଭାବରେ କେତେ ଜାଗା ଆସିବ? 9 ଜାଗା ଆସିବ। ବୁଝିହେଉଛି? ଏହାର ମଧ୍ୟବର୍ତ୍ତୀ ଗଣନ ସଂଖ୍ୟାର ଫର୍ମୁଲା କ'ଣ ଅଛି? ମଧ୍ୟବର୍ତ୍ତୀ ଗଣନ ସଂଖ୍ୟାର ଆମର ହେଉଛି, ବୁଝିହେଉଛି, ଏନ୍ ଇଣ୍ଟୁ କ'ଣ ହେଉଛି? N plus 1 by 2। ବୁଝିହେଲା? ଏଇଟା କିନ୍ତୁ ଏନ୍ ଅଛି କି? ନାଇଁ। ତେବେ ଯଦି ଡାଇରେକ୍ଟ ଆମେ ଯଦି n into n plus 1 by 2 ବାହାର କରିବ ବି, ଏନ୍ ଇଣ୍ଟୁ କ'ଣ ପ୍ଲସ୍ 1 ବାଇ 2। ବୁଝିହେଉଛି? ତାହେଲେ ଆମେ ଯଦି ଟୋଟାଲଟାକୁ ନେଇଯିବା, କେତେ ନେଇଯିବା ଟୋଟାଲଟାକୁ? ଟୋଟାଲଟା କେତେ ଅଛି? 10ଟି, 10 10 ଯଦି ଏନ୍ ନେଇଯିବା, 10 ଏନ୍ ପ୍ଲସ୍ 1 କେତେ ହେବ? 11, 11 ବାଇ 2 କଟିଗଲେ କେତେ? 5, 11 ପଞ୍ଚା 55। 55ରୁ କ'ଣ ତା ଦେଇଛି? ମଧ୍ୟବର୍ତ୍ତୀ, ଏଇ ମଝି ତକ। ଯଦି ଏଇ ଦୁଇଟା ମିଶେଇକି ଫେଡ଼ିଦେବା, 11ରୁ ଫେଡ଼ିଦେଲେ କେତେ ହେଇଯାଉଛି? 44। ବୁଝିଗଲା? ଏହିପରି ଭାବରେ ଆମେ ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଏଇଟା କ'ଣ ପଚାରିଛି? ପ୍ରଥମ ପଦ ଦେଇଛି ଆଣ୍ଡ ଶେଷ ପଦ ଦେଇଛି, ଏଥିରେ କେତେ କ'ଣ ତିନୋଟି ମଧ୍ୟକ ଯଦି ଆସୁଛି, କେତୋଟି? ତିନୋଟି ହେଲେ ଦ୍ୱିତୀୟ ମଧ୍ୟକଟି କେତେ? ତାହେଲେ କ'ଣ କରିବ? ପ୍ରଥମ ପଦ ଆଉ ଶେଷ ପଦ ଅଛି, ବୁଝିଗଲା? ଶେଷ ପଦ ମାଇନସ୍ ପ୍ରଥମ ପଦ ଡିଭାଇଡ଼ ବାଇ କେତୋଟି ମଧ୍ୟକ ପଚାରିଛି? ତିନୋଟି ମଧ୍ୟ। ଏଥିରେ କେତୋଟି ମଧ୍ୟକ ଅଛି? ତିନୋଟି। ତିନୋଟି ମଧ୍ୟକ ଯେହେତୁ ପଚାରିଛି, ଡିଭାଇଡ଼ ବାଇ କେତେ କରିବ? 4। କେତେ କରିବ? 4। ହେଲେ 76 ମାଇନସ୍ 4 ଯେ ହେଇଯିବ 72 ବାଇ 4, 18। କେତେ ବାହାରିଲା? 18 ବାହାରିଲା। ତାହେଲେ କ'ଣ ବାହାରିଲା? ଇଏ 18 ହେଉଛି କି ଡି, ଡି ଇକ୍ୱାଲ୍ ଟୁ ଏତିକି। ବୁଝିଯାଉଛି? ଡି ହେଲେ ପ୍ରଥମ ମଧ୍ୟକ ଯଦି ଅଛି, ପ୍ରଥମ ପଦ କେତେ ଅଛି? 4। ଦ୍ୱିତୀୟ କେତେ ହେବ? 18 4 22। ତୃତୀୟ କେତେ ହେବ? 22 18 କେତେ? 40। 40 ହେବ। ଡାଇରେକ୍ଟ ବା କରିପାରିବ। ଦ୍ୱିତୀୟ ମଧ୍ୟକ ପଚାରିଛି, 18 ଦୁଗୁଣେ 36, 4, 18 ଦୁଗୁଣେ କ'ଣ ଡାଇରେକ୍ଟ 36 ପ୍ଲସ୍ 4, ପ୍ରଥମ ପଦ ଅଛି 40। ବୁଝିହେଉଛି? ଡି ବାହାର କରିକି ଡାଇରେକ୍ଟ 40, 40 ଅଛି, ଗୋଟେ ଅପସନ୍ ଡି ଅଛି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3, 6, 9, 12 and 15 ଏପିରେ ଟି 18ର ମାନ କେତେ? ଇଏ ଅଛି କେତେ? 3, 6, 15 ଏପିରେ ଅଛି। ତାହେଲେ କ'ଣ କ୍ରମ କେତେ ଅଛି? ଡିଫରେନ୍ସ କେତେ ଅଛି? 3। ବୁଝିହେଉଛି? ତାହେଲେ କ'ଣ କରିବ? ଇଆଡ଼ୁ ଟି 18 ଅଛି, ଇଆଡ଼ୁ ଗୋଟେ ପଦ ସବୁବେଳେ କମ୍ ନେବ, ଲେସ୍ ନେବ। ବୁଝିଗଲା? 18 ପଚାରିଛି, କେତେ ନେବ? 17। ଡି ଆଗ କେତେ ଅଛି? ଡି ପାଇଲ 3। ଡି କେତେ ଅଛି? 3 ଇଣ୍ଟୁ 17, 17 3 କେତେ ହେଲା? 51। ପ୍ଲସ୍ କ'ଣ କରିବ? ପ୍ରଥମ ପଦ କ'ଣ କରିବ? ପ୍ରଥମ ପଦ ପ୍ଲସ୍ କରିବ। ବୁଝିହେଉଛି? 51 ତିନି 54। ବୁଝିଗଲା? କେତେ ହେବ ଆନ୍ସର୍? 54। ବୁଝିହେଉଛି? ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଏ ପ୍ଲସ୍ ବି ଆଉ ଏକ୍ସ ଓ ଏ ମାଇନସ୍ ବି ଏପିରେ ଥିଲେ ଏକ୍ସ ମାନ କେତେ? ତାହେଲେ ଏହାର କ'ଣ ଏକ୍ସ କ'ଣ ଅଛି? ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ, କ'ଣ? ପ୍ରଥମ ପଦ ପ୍ଲସ୍ ତୃତୀୟ ପଦ, ବୁଝିହେଉଛି? ପ୍ରଥମ ପ୍ଲସ୍ ପ୍ଲସ୍ ତୃତୀୟ ପଦ ଡିଭାଇଡ଼େଡ଼ ବାଇ 2 ଇକ୍ୱାଲ୍ ଟୁ ମଧ୍ୟମ ପଦ ବା ତୃତୀୟ ପଦ, ବୁଝିହେଉଛି? ତାହେଲେ କ'ଣ ହେବ? କ୍ୟାନସେଲ୍ ହେଇଯିବ, plus b minus b cancel ହେଲେ ଏ ଏ ଏ କେତେ ହେଇଯିବ? 2a by 2 equal to x, 2 2 cancel ହେଇଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଏ। ଏକ୍ସ ମୂଲ୍ୟ କେତେ? ଏ। ତେଣୁ ଅପସନ୍ ଏ ହେଇଯିବ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ୍ସର କେଉଁ ମାନ ପାଇଁ 2x plus 1 13 ଓ 5x minus 3 ଏକ ଏପିର କ୍ରମିକ ପଦ ହେବେ? ଏଠି ପଚାରିଛି ଏକ୍ସର ମାନ କେତେ। ସେଇ ସେମ୍, ବୁଝିହେଉଛି? କ୍ୱେଶ୍ଚିନ୍ କ'ଣ ହେବ? ପ୍ରଥମ ପଦ ପ୍ଲସ୍ ତୃତୀୟ ପଦ ଇକ୍ୱାଲ୍ ଟୁ କ'ଣ ହେଉଛି? ଦ୍ୱିତୀୟ ପଦ। ଡାଇରେକ୍ଟ ବି 2 ଗୁଣି ପାରିବ, ଦ୍ୱିତୀୟ ପଦ ଇଣ୍ଟୁ 2 ହେଲେ 2x plus 5x କେତେ ହେବ? 7x, ଇଏ ହେଇଯିବ minus 2 equal to 26। 7x equal to 26 plus 2 ଯେ 28। X equal to 28 by 7 ଯେ କେତେ ହେବ? 4। ଏକ୍ସ ମୂଲ୍ୟ କେତେ ପାଇଲେ? 4। ସେ ଆମକୁ ପଚାରିଦେଲା ଏପିର କ୍ରମିକ ହେଲେ ଏକ୍ସର କେଉଁ ମାନ ପାଇଁ, ଏକ୍ସର ମୂଲ୍ୟ ପଚାରିଦେଲା। ଏକ୍ସ ମୂଲ୍ୟ କେତେ ପାଇଲେ? 4, option C. Okay, next question ଦେଖିବା। 1.01, 1.51, 2.01, 2.51 ଅନୁକ୍ରମର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେତେ? କ'ଣ କରିବ? ଡିଫରେନ୍ସ କରିଦେବ ଦ୍ୱିତୀୟ ପଦରୁ ପ୍ରଥମ ପଦ। 1.51 minus 1.01 ସେ 0.50 ବା 0.5 ଥିଲେ ବି ହେବ। କ'ଣ ଟାଇମ୍ ପଡ଼ିଲେ ବି ଦେଇଥିବ, 0.5 ଦେଇଥିବ, ବୁଝିହେଉଛି? 0.5 କ'ଣ ପାଇଁ? ଡାହାଣ ପାର୍ଶ୍ୱରେ 0 ରହିବନି। 0.5 ଦେଇଥିଲେ ରାଇଟ୍ ହେବ ବା 0.50 ଦେଇଥିଲେ ରାଇଟ୍ ହେବ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଏପିର ପ୍ରଥମ ପଦ 3, ସାଧାରଣ ଅନ୍ତର 4 ଏବଂ ଏନ୍ ଇକ୍ୱାଲ୍ ଟୁ 10 ହେଲେ ଏସ୍ ଏନ୍ କେତେ? ବୁଝିହେଉଛି? ପ୍ରଥମ ପଦ 3, ସାଧାରଣ ଅନ୍ତର, ତାହେଲେ ଏସ୍ ଏନ୍ ମାନେ ଏସ୍ 10, ବୁଝିହେଉଛି? ତାପରେ କ'ଣ କରିବା? 10, ଏସ୍ ଏନ୍ର ସୂତ୍ର କ'ଣ ହେବ? N by 2 into 2a, a କେତେ ଅଛି? 3, plus n minus 1 ଯେ 10 minus 1 into d ଅଛି 4, ବୁଝିହେଉଛି? 10 ବାଇ 2 ଯେ 5, 2 ତିରିକି 6, 9 ଚଉ 36, ଇଏ ହେଲା 5 ଇଣ୍ଟୁ 42 ଯେ କେତେ ହେବ? 5 20, 200, 2 5 10, 210। କେତେ ବାହାରିଲା? 210, ଅପସନ୍ ସି, ବୁଝିହେଉଛି? ଆଉ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। -5, -3, -1, 1 ଏପିରେ ସାଧାରଣ ଅନ୍ତର କେତେ? କ'ଣ ଦ୍ୱିତୀୟ ପଦ ମାଇନସ୍ କରିଦେବ, ମାଇନସ୍ ପ୍ରଥମ ପଦ, ମାଇନସ୍ ମାଇନସ୍ କ'ଣ ହେଇଯିବ? -3 ପ୍ଲସ୍ 5 ଯେ କେତେ? 2। କେତେ ପାଇଲେ? Option D. Direct ବି ଯିଏ ଫେଡ଼ି ପାରିବ ଡାଇରେକ୍ଟ ଫେଡ଼ିଦେବ। -5 ପ୍ଲସ୍ 3 ଡାଇରେକ୍ଟ ଦେଖୁ ଦେଖୁ ବି 2 ଆର୍ କ'ଣ ବାହାରିବ? 2ର ଆନ୍ସର୍ରେ ବୁଲେଇ ମାରିବ, ବୁଝିହେଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ରାଶିର ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ଦୁଇଟି ରାଶିର ଏମ୍ ଯଦି ହେଲେ ଗୋଟିଏ ରାଶି 7 ହୁଏ, ବୁଝିହେଉଛି? କ'ଣ ହେଉଛି? ଗୋଟିଏ ରାଶି 7, ଏମ୍ ମାନେ କ'ଣ? ମଧ୍ୟମ ପଦ, ବୁଝିହେଉଛି? ମଧ୍ୟମ ପଦ ଗୋଟେ 7, ତା ଡିଫରେନ୍ସ କେତେ ପାଇଯିବା? 11ରୁ 7 ମଧ୍ୟରେ ଡିଫରେନ୍ସ କେତେ ଅଛି? ଡି କେତେ ଅଛି? 4। ଏପଟେ ଯଦି 4, ଇଏ ମଧ୍ୟମ ପଦ ହେଇଯାଉଛି, ଏପଟେ 4 ଆଣିଲେ 15। କେତେ ପାଇଲେ? 15, ଅପସନ୍ ବି, ବୁଝିହେଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଏପିରେ ଟି2 ଠାରୁ ଟି7 20 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ଟି2 ଠାରୁ ଟି7 କେତେ ଅଧିକ? 20 ଅଧିକ ଦେଇଛି। କେତେ ଅଧିକ? ଏଠାରୁ ଏ 20 ଅଧିକ ଅଛି, ବୁଝିହେଉଛି? ତାହେଲେ କେତେ ଦେଇଛି? ସାଧାରଣ ଅନ୍ତର କେତେ? ବୁଝିହେଲା? ୟାର ଡିଫରେନ୍ସ କେତେ ବାହାର କରିବା? ଟି7 ଟି2 କେତେ ହେଉଛି? 5। କେତେ ପାଇଲେ? 5 ପାଇଲେ। 5 ପାଇଲେ କ'ଣ କରିବା? ଯେତିକି ଅଧିକ ଅଛି ଉକ୍ତ ଏପିରେ କ'ଣ ଦେଇଛି? 20 ଅଧିକ ହେଲେ ତାହେଲେ କ'ଣ କରିବା? 20 ବାଇ 5 ଯେ କେତେ ହେବ? 4। ଇଏ ହେଇଯିବ ଡି। ଡି ଇକ୍ୱାଲ୍ ଟୁ କେତେ ପାଇଲେ? 4। 4 ଗୋଟେ ଅଛି, ଅପସନ୍ ଏ ଅଛି, ବୁଝିହେଲା? ଏଇଟା ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ଏପିର S n equal to n square minus 5, ଏହାର ଟି ଏନ୍ କେତେ?
S n ଦେଇଛି, S n equal to ଦେଇଛି n square minus 5। ତାହେଲେ ଆମ ଦରକାର କ'ଣ ଆଉ ଗୋଟେ ଏସ୍ ଏନ୍ ମାଇନସ୍ 1। ତାହେଲେ କ'ଣ ପାଇଁ ଆମର ଯେହେତୁ ଦରକାର ଟି ଏନ୍ ବାହାରିବ କ'ଣ S n minus S n minus 1। ତେଣୁ ଏସ୍ ଏନ୍ ମାଇନସ୍ 1 କେତେ ହେଇଯିବ? ଏନ୍ ମାଇନସ୍ 1ର ସ୍କୋୟାର ମାଇନସ୍ 5। ବୁଝିହେଉଛି? ଏଇଟା ପ୍ରୁଭ୍ କରିବା। ତାହେଲେ ଏସ୍ ଏନ୍ର ମୂଲ୍ୟ ଅଛି n square minus 5 minus n minus 1ର square minus 5। ବୁଝିହେଉଛି? ତାହେଲେ ଏନ୍ ସ୍କୋୟାର ମାଇନସ୍ 5 ଇଏ ହେଇଯିବ କ'ଣ? S square n minus 1 ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ଯେ S n square minus 2 a b ଯେ 2 ଏନ୍। ବୁଝିହେଉଛି? ତାପରେ ଇଏ କେତେ ହେଇଯିବ? ମାଇନସ୍ 1ର ସ୍କୋୟାର ଯେ ପ୍ଲସ୍ କେତେ ହେଇଯିବ? 1। ବୁଝିହେଉଛି? ତାପରେ ମାଇନସ୍ 5। ସେପରି ଏଠି କ'ଣ କରିବା? ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କ'ଣ ହେଇଯିବ? Minus n square plus 2 n minus 1 plus 5, minus 5 plus 5 cancel, n square n square cancel। କେତେ ରହିଲା? 2 ଏନ୍ ମାଇନସ୍ 1। କେତେ ବାହାରିଲେ? 2 ଏନ୍ ମାଇନସ୍ 1 କେତେ ଅଛି? ଅପସନ୍ ଡି ଅଛି। ବୁଝିହେଉଛି? 2 ଏନ୍ ମାଇନସ୍ 1। ତାହେଲେ ଯେଉଁଭଳିଆ ଏସ୍ ଏନ୍ର ଯେତେବେଳେ ଦେଇଥିବ ଯାହା ମୂଲ୍ୟ କ'ଣ ଟି ଏନ୍ ହେଇଯିବ ସବୁବେଳେ କ'ଣ 2 ଏନ୍ ମାଇନସ୍ 1 ସବୁବେଳେ ଆନ୍ସର୍। ଯେଉଁଭଳି ଯେତେ ଯେଉଁଭଳି ଯଦି ଏସ୍ ଏନ୍ ଇକ୍ୱାଲ୍ ଟୁ ଦେଇଥିବ 3 ଏନ୍ ମାଇନସ୍ ବା 3 n square minus 5 ଏଭଳିଆ ଦେଇଥିଲେ ବି ତାର 2 ଏନ୍ ମାଇନସ୍ 1 ସବୁଠି ବାହାରିବ। ବୁଝିହେଉଛି? ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟି 5 ଇକ୍ୱାଲ୍ ଟୁ ଦେଇଛି 14 ଓ ଟି 13 ଇକ୍ୱାଲ୍ ଟୁ ଦେଇଛି 38 ହେଲେ ସାଧାରଣ ଅନ୍ତର ହେଲେ ଆମେ କ'ଣ ଦେଖିବା? ଟି 13 ଆଉ 14 38 ଭିତରେ ଡିଫରେନ୍ସ ଦେଖିବା। ଟି 5 ଆଉ ଟି 13 ଭିତରେ ଡିଫରେନ୍ସ କେତେ ଅଛି? 8। ଆଣ୍ଡ 14 ଆଉ 38 ଭିତରେ ଡିଫରେନ୍ସ ଅଛି 24। ତାହେଲେ ଡି ଇକ୍ୱାଲ୍ ଟୁ ହେଇଯିବ 24 ବାଇ 8 ଯେ କେତେ? 3। 3 ଅଛି, ଅପସନ୍ ବି ଅଛି। ଓକେ, କ୍ଲିଅର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଏକ ଏପିରେ T n equal to 2 n plus 1 ହେଲେ ଏସ୍ 10 କେତେ? 2 ଏନ୍ ଦେଇଛି, ବୁଝିଯାଉଛି? ଏଇଟା ଆମେ ଗୋଟେ ପୂର୍ବରୁ କ୍ୱେଶ୍ଚିନ୍ କରିଥିଲେ। କ'ଣ କରିଥିଲେ? ଡି ଏଇଟା କେତେ ହେଇଯିବ? 2। ଏନ୍ର ଆମ ସହଗ ଯିଏ ହେଇଯିବ କେତେ? ଡି ହେଇଯିବ। ଓକେ, ତାହେଲେ ଏ ବାହାର କରିବା। ଏ ହେଲେ ଟି 1 ଇକ୍ୱାଲ୍ ଟୁ ଏଥିରେ ମୂଲ୍ୟ ପକାଇବା T into 2 into 1 plus 1 ଯେ 2 କେ 2 1 3। ବୁଝିହେଉଛି? ଇଏ ହେଇଗଲା ଆମର କ'ଣ ଏ ଇକ୍ୱାଲ୍ ଟୁ। ତାହେଲେ ଏସ୍ 10 ସୂତ୍ର କ'ଣ? ଏନ୍ ବାଇ 2 ଯେ 10 by 2 into 2 a, a ଅଛି 3 plus n minus 1, 10 minus 1 into d, d କେତେ ଅଛି? 2। Clear? 10 by 2 5, 2 into 3 କେତେ ଅଛି? 6 plus 10 minus 1 ଯେ 9 into 2 18, 5 into 24 ଯେ 20 50 100, 5 20 120, 120 କୋଉଠି ଅଛି? Option A. Clear? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି √2 √8 √18ର ସପ୍ତମ ପଦଟି କେତେ? ତାହେଲେ ଏଠି ଏ ଇକ୍ୱାଲ୍ ଟୁ କେତେ ହେଇଯାଉଛି? √2। ଡି ବାହାର କରିବା। ଡି ବାହାର କଲେ ଡି କ'ଣ ହେବ? √8 ମାଇନସ୍ √2 ଯେ ହେଇଯାଉଛି √8 2 √2 ମାଇନସ୍ √2 ଯେ √2। ଡି କେତେ ପାଇଲେ ବି? √2। ଏ ପାଇଲେ, ଡି ପାଇଲେ। ତାହେଲେ ଆମକୁ କେତେ ପଚାରିଛି? ସପ୍ତମ ପଦଟି ମାନେ ଟି 7। ଟି 7 ଯେ ମୁଁ କ'ଣ କହିଥିଲି? ଗୋଟିଏ ପଦ ଏ ଯେ ଡିରେ, ତାହେଲେ ଟି 7 ମାନେ ଗୋଟେ ପଦ ମାଇନସ୍ କରିକି ଗୁଣିଦେବ ଯେ √2 ଇଣ୍ଟୁ 6 ଯେ 6 √2। ତାପରେ କ'ଣ କରିବ? ପ୍ରଥମ ପଦ ମିଶାଇଦେବ। କ'ଣ କରିବ? ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? √2, 7 √2। କିନ୍ତୁ 7 √2 ଅଛି କି ଅପସନ୍ରେ? ନାହିଁ। ୟାକୁ କନଭର୍ଟ କରିବା ରୁଟ୍ ଓଭରରେ ହେଲେ 7 ସତା 49 ଇଣ୍ଟୁ 2, 49 ଦୁଗୁଣେ 98ର ରୁଟ୍ ଓଭର ଗୋଟେ ଅଛି ଅପସନ୍ ବି। Okay, clear. ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ପର୍ଯ୍ୟନ୍ତ ର କ୍ୱେଶ୍ଚିନ୍ ଏଇଟା ଭୁଲ ଅଛି। କ'ଣ ହେବ? ଗଣନ ସଂଖ୍ୟାର କ'ଣ ହେବ? ଗଣନ ସଂଖ୍ୟାର ଯୋଗଫଳ କେତେ 15ରୁ 85 ପର୍ଯ୍ୟନ୍ତ? ତାହେଲେ ଯେତେବେଳେ 15ରୁ 85 ଗଣନ ସଂଖ୍ୟାର ଏହାର ସୂତ୍ର କ'ଣ ଅଛି?
N by 2 into A plus L, ଏହାର ସମଷ୍ଟି। ବୁଝିହେଉଛି? ତାହେଲେ ଏଠାରେ ଏ ଇକ୍ୱାଲ୍ ଟୁ କେତେ ପାଇଲେ? 15, L equal to 85। ହେଲେ ଏନ୍ କେମିତି ପାଇବା? ଏନ୍ ପାଇବା 85 minus 15 plus 1, minus 15 କ'ଣ କରିବା ତାପରେ ପ୍ଲସ୍ 1, ଯେ ଇଏ ହେଇଗଲା 85ରୁ 15 ଗଲେ 70 ପ୍ଲସ୍ 1 71। କେତେ ପାଇଲେ? ଏନ୍ ଇକ୍ୱାଲ୍ ଟୁ 71। ଏଟା ତାପରେ ଏହାର ମୂଲ୍ୟ ପକାଇବା। ମୂଲ୍ୟ ପକାଇଲେ n by 71 by 2 15 plus L, L ଜାଗାରେ କେତେ ଅଛି? 85। ବୁଝିହେଉଛି? ତାହେଲେ 71 ବାଇ 2 15 85 100 କଟିଲେ 50 ହେଲେ 5 କେ 5 5 ସତା 35, 3550। ଅପସନ୍ ସି, ଅପସନ୍ ସି ହେଇଛି ଆମର right answer. Okay, next question ଦେଖିବା। 2468 ଏପିର S50 କେତେ? ଇଏ ହେଉଛି ଗୋଟେ କ'ଣ ଯୁଗ୍ମ ଗଣନ ସଂଖ୍ୟା। କ'ଣ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ହେଉଛି n into n plus 1। କ'ଣ ହେଇଯାଉଛି? N into n plus 1। N କେତେ ଅଛି? 50। ଏନ୍ ଜାଗାରେ କେତେ ଅଛି? 50। 50 କ'ଣ 50 ଇଣ୍ଟୁ 50 ପ୍ଲସ୍ 1 ଯେ 51 ଯେ ହେବ 2550। ବୁଝିହେଉଛି? 2550, ଅପସନ୍ ବି କ୍ଲିଅର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଅଛି T n equal to 5n minus 12 ହେଲେ T 12 and minus T 10। T n equal to 5n minus 12 ଇଏ ଦେଇଛି ଟି ଏନ୍ ଇକ୍ୱାଲ୍ ଟୁ, ବୁଝିହେଉଛି? ତାହେଲେ ଟି 12 ଆଉ ଟି 10 କେତେ ପଚାରିଛି? ମାଇନସ୍ ମାନେ ଏଠୁ ବିୟୋଗ କଲେ ଟି 12ରୁ ଟି 10 ବିୟୋଗ କଲେ କେତେ? ତାହେଲେ ଟି 12 ଫାଷ୍ଟ ବାହାର କରିବା। ହେଲେ 5 ଇଣ୍ଟୁ 12 ମାଇନସ୍ 12, 5 12 ପଞ୍ଚା 60ରୁ 12 ହେଲେ 48। ସେପରି ଭାବରେ T 10 5 into 10 minus 12 50ରୁ ଗଲେ 38। ଡିଫରେନ୍ସ ଫେଡ଼ିଦେଲେ କେତେ ବାହାରୁଛି? 10। କେତେ ପାଇଲେ? 10। 10 ଅଛି ଅପସନ୍ ବି କ୍ଲିଅର। ଏବେ ଦେଖିବା ଆମେ next question, question number 24। ଏକ ଏପିର T 7 equal to 34। T 7 ଦେଇଛି କେତେ? 34। ଆଉ ଟି 13 ଦେଇଛି 64। ହେଲେ ଟି 20 କେତେ? ଆମେ ଡି 8ରୁ ପାଇଯିବା ଡାଇରେକ୍ଟ। କେତେ? 7 6 ହେଇଯାଉଛି 30। କେତେ ହେଇଗଲା? 30। ହେଲେ ଡି ଇକ୍ୱାଲ୍ ଟୁ କେତେ ପାଇବା? 30/6 ଯେ 5। କେତେ ପାଇଲେ? 5 ପାଇଲେ। ବୁଝିହେଉଛି? ତାହେଲେ କେତେ ପଚାରିଛି? ଏ ଆମର ଦରକାର। ଏ ହେଲେ ଆମେ ଗୋଟେ ଗୋଟେ ହେଲେ ଗୋଟେ ପ୍ରୁଭ୍ କରିବା, ଟି 7ରେ ପ୍ରୁଭ୍ କରିପାରିବା ବା ଟି 13ରେ। ବୁଝିହେଉଛି? ଟି 7 ଯଦି ପ୍ରୁଭ୍ କରିବା, T 7 equal to 34 ହେଲେ ୟାର ସୂତ୍ର A plus 7 minus 1 into D ଯେ 5 ଇକ୍ୱାଲ୍ ଟୁ 34 ଯେ 7 ମାଇନସ୍ 1 ଯେ କେତେ ହେବ? 6 into 5 30 equal to 34। A equal to 34 minus 30 ଯେ 4। ଏ ଇକ୍ୱାଲ୍ ଟୁ କେତେ ପାଇଲେ? 4 ପାଇଲେ। ତାହେଲେ ଟି 20 ବାହାର କରିବା। କ'ଣ ବାହାର କରିବା? ଟି 20 ଇକ୍ୱାଲ୍ ଟୁ କ'ଣ ହେବ? ଏ କେତେ ଅଛି? 4 ପ୍ଲସ୍ 20 ମାଇନସ୍ 1 ଯେ 19 ଇଣ୍ଟୁ ଡି 5, 19 ପଞ୍ଚା 95 ପ୍ଲସ୍ 4 ଯେ 99। କେତେ ପାଇଲେ? 99। 99 ଅଛି ଅପସନ୍ ସି। କ୍ଲିଅର? ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଏପିର T 5 is to T 3 equal to 5 is to 2 ହେଲେ T 15 is to T 17 କେତେ ଦେଇଛି? T 5 is to T 3। ତାହେଲେ ବାହାର କରିବା। ଏଠି କ୍ୱେଶ୍ଚିନ୍ ଭୁଲ ଅଛି, ଇଏ କ'ଣ ହେଇଯିବ? ଟି 7। ବୁଝିହେଉଛି? ଇଏ ଟି 7 ହେବା କଥା। ତାହେଲେ T 5 is to T 3 equal to 5 is to 2 ଦେଇଛି। ବୁଝିହେଉଛି? ତାହେଲେ ଟି 5 ବାଇ ଆମେ ଲେଖିପାରିବା କେତେ? T 3 equal to 5 is to 2 ଯେ 5 ବାଇ 2। ତାହେଲେ ଟି 5ର ସୂତ୍ର ପକାଇବା। ତାହେଲେ A plus n minus 1 5 minus 1 into D। ସେପରି ଭାବରେ A plus 3 minus 1 into D equal to 5 by 2 ଯେ A plus 4d, A plus 2d equal to 5 by 2। Cross multiplication କରିବା। କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଇଏ ହେଇଯିବ କେତେ? 2a plus 8d equal to 5a plus 10d। ବୁଝିହେଉଛି? 2a plus 8d ଅଛି, ୟାକୁ ଏପଟେ ଆଣିବା। 2a ଇଏ ଯେଉଁ ମାଇନସ୍ 5a, 10d minus 8d, ଯେ minus 3a equal to 2d। ୟାକୁ ଲେଖିପାରିବା ଆମେ କ'ଣ? A by D equal to by D equal to 2 by minus 3। କେତେ ହେଇଗଲା? 2 ବାଇ। ତେଣୁ ଏର ମୂଲ୍ୟ ପାଇଲେ 2, ଏର ମୂଲ୍ୟ କେତେ ପାଇଲେ? 2, ଡିର ମୂଲ୍ୟ ପାଇଲେ ମାଇନସ୍ 3। ବୁଝିହେଉଛି? ତାହେଲେ ଆମେ ବାହାର କରିବା T15 by 7। ବୁଝିହେଉଛି? ଏ କ'ଣ T17 ଭୁଲ ଅଛି, କେତେ ହେଇଯିବ? T7 ହେଲେ କେତେ ହେବ? A 2 plus n minus 1, 15 minus 1 into d, d ଅଛି minus 3, by 2 plus 7 minus 1 into d ଅଛି minus 3। ଯାକୁ କଲେ 2 plus 15 ଯେ ଯେଉଁ କେତେ? 14 into minus 3, ଏ ଯେଉଁ 2 plus 6 into minus 3, ଯେ 14 3 45, 2 plus minus 42, ଏ ଯେଉଁ 2 plus 18, ଯେ ଏ ଯେଉଁ 40 କେତେ? 2 plus 42 କେତେ ଯେଉଁ ମାଇନସ୍ 40, ଇଏ ମାଇନସ୍ 60, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏ 8 ଘଟିଲା, 8 ଦୁଗୁଣେ 16, ଏ 8 ପଞ୍ଚା 40, ଯେ 5 is to 2। କେତେ ପାଇଲେ? 5 is to 2। 5 is to 2 କୋଉଠି ଅଛି? ଅପସନ୍ ଡି ଅଛି। ବୁଝିହେଉଛି? କ୍ଲିଅର୍? ଏ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26। ଯଦି ABC ଏପିରେ ରହିବ ତେବେ B minus A by B minus C କେତେ? ବୁଝିହେଲା? ABC ଏପିରେ ରହିବ, ବୁଝିହେଲା? ଏପିରେ ରହିଲେ ଏପି ଯଦି ଏବିସିର ମୂଲ୍ୟ ନେଇଯିବା, କ'ଣ ନେଇଯିବା? ଏବିସିର ମୂଲ୍ୟ ଏପିରେ ଯଦି 1 2 3 ଲେଖିପାରିବା, ଯାହା ବି ନେଇପାରିବ। ଏପି ଏ ଅଛି କି ନାହିଁ? ଇଏ ଯଦି ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ଅଛି ଏପିରେ। ତାହେଲେ ଆମକୁ କ'ଣ ଦେଇଛି? B minus A by B minus C। ବୁଝିଲା? ବି ମାଇନସ୍ ଏ ଯେ 2 ମାଇନସ୍ 1 ଏର ମୂଲ୍ୟ ଅଛି, ତାପରେ 2 ମାଇନସ୍ 3 ଯେ ହେଇଯିବ କେତେ? 1 ବାଇ ମାଇନସ୍ 1, ଯେ ମାଇନସ୍ 1। ତାହେଲେ ଏର ମୂଲ୍ୟ କେତେ ପାଇଲେ? ମାଇନସ୍ 1। ମାଇନସ୍ 1 ଅଛି ଅପସନ୍ ସି। କ୍ଲିଅର୍? ଏବେ ଦେଖିବା next question. 1 minus 2 plus 3 minus 4 plus ଏମିତି ଅନୁକ୍ରମରେ ଦେଇଛି, S50 କେତେ? ବୁଝିହେଲା? ଯେହେତୁ ଇଏ ଦେଇଛି 1 minus 2 plus 3 minus 4, ଏପରି କେତେ ଚାଲିଥିବ, କେତେ ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ। କେତେ? S50। ବୁଝିହେଉଛି? S50ର କ'ଣ ବାହାରିବ? ଏହାର ଯୋଗଫଳ ବାହାରିବ। ବୁଝିହେଲା? 50 50ଟା ଅଛି, ତାହେଲେ 1 ମାଇନସ୍ 2 ଯେ କେତେ ହେବ? ମାଇନସ୍ 1 ପ୍ଲସ୍ 3 ମାଇନସ୍ 4 କେତେ? ମାଇନସ୍ 1, ସେପରି ପ୍ଲସ୍ ଏବେ ମାଇନସ୍ 1, ଏଭଳିଆ 50ଟା ଯାଏ ଗଲେ S50 ଦେଇଛି, 50ଟି ପଦ ହେବ। 50 ମାନେ କ'ଣ? 50ଟି ପଦ, 50 ସଂଖ୍ୟାରେ 50ଟି ପଦ। ତାହେଲେ ଏବେ ଦୁଇଟା ପଦରୁ ଗୋଟେ ପଦ ଆସୁଛି କି ନାହିଁ? ଗୋଟେ ପଦ। ତାହେଲେ କେତୋଟି ପଦ ହେଇଗଲା? 25ଟି। 25ଟି ଯେ ମାଇନସ୍ 1 ମାଇନସ୍ 1 25ଟା ହେଲେ କେତେ ହେବ? ମାଇନସ୍ 25। ବୁଝିହେଲା? ତାହେଲେ ମାଇନସ୍ 25 ହେଇଯିବ ଆମର ଆନ୍ସର୍। S50 କେତେ ପାଇବା? ମାଇନସ୍ 25। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ଆଉ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ? 20 ଆଉ 80 ମଧ୍ୟରେ, ତାହେଲେ ଆଗ ବାହାର କରିବା, ଡି ବାହାର କରିବା। କ'ଣ ବାହାର କରିବା? ଡି ବା କେତୋଟି ପଦ। ବୁଝିହେଉଛି? ଡି ବାହାର କଲେ ଡି କେମିତି ପାଇବା? 80 D equal to 80 minus 20 by 10 11, କେତେ ହେଇଯିବ? 11, ଯେ 60 ବାଇ 11 ଡି ପାଇଲା। ଡି ବାହାର କଲେ ବୁଝିହେଉଛି? ତାପରେ ଏ ବାହାର କରିବା। 20 ଆଉ 80 ମଧ୍ୟରେ ଦେଇଛି, କେତେ ଦେଇଛି? 20 ଆଉ 80 ମଧ୍ୟରେ। ତେଣୁ କ'ଣ ଏ ବାହାର କରିବା। ଏ ହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ?
20 plus 60 by 11, 11 ଲସାଗୁ ଆସିଲେ ଇଏ ହେଇଯାଉଛି 11 ଦୁଗୁଣେ 22, 220 ପ୍ଲସ୍ 60 ଯେ 280 ବାଇ 11। ଇଏ ପାଇଲେ, ଇଏ ପାଇଗଲେ ଏ, ଇଏ ପାଇଗଲେ ଡି। ବୁଝିହେଲା? ଏବେ ବାହାର କରିବା। ବୁଝିହେଉଛି? ଏ କ'ଣ ପାଇଁ ନେଲେ? ଏ ତ ଏ ୟାକୁ ନେବନି, କ'ଣ ପାଇଁ? ତା ମଧ୍ୟରେ ଦେଇଛି। କ'ଣ ଦେଇଛି? ତା ମଧ୍ୟରେ। ମଧ୍ୟରେ ହେଲେ 20 ତ ଏ ହେବ କି ନାହିଁ? ତାପରେ ଯେଉଁ ନେକ୍ସଟ ପଦ ଅଛି ସେ ହେବ କ'ଣ? ଏ ହେବ। ତାହେଲେ S10 equal to 10 by 2 into 2a, ଏ ଅଛି 280 by 11 plus n minus 1 ଯେ 10 minus 1 into d 60 by 11। ତାହେଲେ 10 by 2 ଯେ 5, ଇଏ ଯଦି ଲେଖିବା କେତେ ହେବ? 400, 560, କେତେ? 560 ବାଇ 11 ପ୍ଲସ୍ ଇଏ 954, 540 ବାଇ 11। 5 ଏ ଲସାଗୁ ଆସିଲା 11, 560 ପ୍ଲସ୍ 540, 5 ଇଣ୍ଟୁ 1100 କେତେ ହେଇଯାଉଛି? 1100 ବାଇ 11। ଇଏ କଟିଗଲେ କେତେ? 100, 100 ଇଣ୍ଟୁ 5 500। କେତେ ପାଇଲେ? 500 ପାଇଲେ। ଅପସନ୍ ଡି ଏ ଯେଉଁ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଯେ √2 ପ୍ଲସ୍ 1, ଏସବୁ କମା ଅଛି, √2 ପ୍ଲସ୍ 1, √2 ପ୍ଲସ୍ 1 ଅନୁକ୍ରମରେ ସାଧାରଣ ଅନ୍ତରଟି କେତେ? ଏଇ ଯେଉଁ ଅନୁକ୍ରମରେ ଅଛି ସାଧାରଣ କ୍ୱେଶ୍ଚିନ୍ ସବୁ ଟାଇପିଂ ଭୁଲ ଅଛି ଆଜି। ସାଧାରଣ କ'ଣ ଅନ୍ତର କେତେ ହେବ? କ୍ୱେଶ୍ଚିନ୍ କ'ଣ ଅଛି? ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଯେହେତୁ କ'ଣ ଅଛି √2 ପ୍ଲସ୍ 1, √2 ପ୍ଲସ୍ 1, √2 ପ୍ଲସ୍ 1, √2 ପ୍ଲସ୍ 1, ସବୁଠି କ'ଣ ଅଛି? ସେମ୍ ଅଛି। ବୁଝିହେଲା? ତାହେଲେ ସାଧାରଣ ଅନ୍ତର କେତେ ହେବ? 0। କ'ଣ ହେଇଯିବ? 0 ହେଇଯିବ। Clear? Next question, 1.01, 1.51, 2.01, 2.51 ଏପ୍ରିଲ ହେଲେ T8 କେତେ? ତାହେଲେ ୟାକୁ କ'ଣ ବାହାର କରିବା? ଡି ବାହାର କରିବା। D equal to 1.51 minus 1.01 ଯେ କେତେ ପାଇବା? 0.5 ପାଇଲେ। ତାହେଲେ ଆମକୁ କେତେ ପଚାରିଛି? T8। ବୁଝିଲା? T8 ତାର ଗୋଟେ କ'ଣ କହିଥିଲି? କମ୍ ନେବ, କମ୍ ନେବ ତାହେଲେ T7, T7 ହେଲେ ମାନେ 7 ଗୁଣିବ ହେଲେ 0.5 ଇଣ୍ଟୁ 7, 7 ପଞ୍ଚା 3.50। ବୁଝିଲା? ତାପରେ ପ୍ଲସ୍ ପ୍ରଥମ ପଦ ଅଛି 1.01 ଯେ ହେବ 4.51। କେତେ ହେବ? 4.51 ଆନ୍ସର୍। ତେଣୁ ଅପସନ୍ ଏ ହେଇଯିବ। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଜି। ନାଇଁ, ୟା ପରେ ଆଉ ଗୋଟେ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋଟେ। ଯଦି S20 equal to S40 ହୁଏ ତେବେ S60 କେତେ? S20 equal to କେତେ ଦେଇଛି? S40 ହୁଏ। ବୁଝିଗଲା? ତାହେଲେ ଏହାର ଫର୍ମୁଲା ପକାଇବା କେତେ? N minus 1 ଯେ 20, n by 2 ଯେ 20 by 2, 2a plus n minus 1 ଯେ 20 minus 1 into d। ବୁଝିହେଉଛି? S40 ଏର ପକାଇବା 40 by 2 into 2a plus 40 minus 1 into d। Clear? ये जो 10, ये जो 2a plus 19d। ବୁଝିହେଲା? ये जो 20, 2a plus 39d। ଯଦି ୟାକୁ କ'ଣ କରିବା, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ବି କରିପାରିବା। ବୁଝିହେଉଛି? ହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 10ଟା ଯଦି ଆର ପଟି କାଟିଦେବା, ଏ ଗୁଣି ହେଇଯିବ ପଟି ହେଲେ କେତେ ହେଇଯିବ? 2 2 ହେଲେ ଇଏ ହେଇଯିବ 2a plus 19d, ଏ କେତେ ହେଇଯିବ? 2a ଯେ 4a plus 78d। Clear? ହେଲେ 2a ମାଇନସ୍ 4a ହେଇଯିବ 78d minus 19d। 2a minus 4a କେତେ ହେବ? ମାଇନସ୍ 2a। 78 ନହେଲେ 9, 6 1 ଗଲେ 50, 59d, 59d equal to a by d equal to କେତେ ହେବ? 59 by minus 2। ତାହେଲେ ଡିର ମୂଲ୍ୟ କେତେ ପାଇଲେ? ମାଇନସ୍ 2, ଏଣ୍ଡ ଏର ମୂଲ୍ୟ ପାଇଲେ 59। ତାପରେ ଏକ୍ସ 60ରେ ପକାଇବା, ପ୍ରୁଭ୍ କରିବା ଯଦି ଏସ୍ 60ରେ, ତାହେଲେ କ'ଣ ହେବ? S 60 equal to 60 by 2, 2 into a ଅଛି 59 plus 60 minus 1 into d minus 2, 60 by 2 ଯେ 30, 59 into 2 50, 118, 118 plus 60 minus ଇଏ ହେଇଯାଉଛି 59 minus 2 ଯେ ମାଇନସ୍ 118। କେତେ ହେଇଯାଉଛି? 59 ମାଇନସ୍ ହେଲେ ହେଇଯାଉଛି 30 ଇଣ୍ଟୁ 0 ଯେ 0 0 ଅଛି କୋଉଠି? ଅପସନ୍ ବି, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ 50 ଗଣନ ସଂଖ୍ୟାର ସମଷ୍ଟି କେତେ? ଏକଠୁ କେତେ? 50 ଯାକେ ଗଣନ ସଂଖ୍ୟାର ସମଷ୍ଟି। ଗଣନ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ? N into 1 by 2। N କେତେ ଅଛି? 50 into 51 by 2, 2 କଟିଲେ 25, 25, 25 କେ 25, 5 2 ହେଲା 25 ପଞ୍ଚା 125, 2 127, ତ ହେଲା 1275। 1275 ହେଇଯିବ option D right answer. Okay, ଆଜିର କ୍ଲାସ୍ ଟୋଟାଲ୍ 32 କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଦେଖିବା ସମାନ୍ତର ପ୍ରଗତିର କିଛି ସବଜେକ୍ଟିଭ କ୍ୱେଶ୍ଚିନ୍, ଯାହାକି ସମେଟିଭ୍ ଟୁର ଏକ୍ଜାମ୍ର ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ। Okay, bye.